ସତ୍ୟ ପାଣି ବୋଲିଲେ ରାଜାକୁ ଆସିଣ ତାକୁ ସଂକଳି ନ ପାରି। ସ୍ୱାମୀଙ୍କ ଆଗରେ ବାଣୀ ଆଜ ମୁଁ ଜଣାଇବି, କହଇ ଅନଙ୍ଗ ନରେନ୍ଦ୍ର ତାକୁ ଶଙ୍ଖୋଳି ଯିବି।
ଜାନକୀ, ଜାନକୀ, କଣ ହୋଇଛି ଜାନକୀ? ଅଭିମାନେ କିମ୍ପା ଭୂମି ପରେ ବସିଛ ମୌନେ? କେହି କିଛି କଟୁ କଥା କହିଛି ତୁମକୁ? କିଛି ଅମୂଲ୍ୟ ପଦାର୍ଥ ହଜିଛି କି ତୁମର? କୁହ ଜାନକୀ, କାହିଁ ପାଇଁ ଅଭିମାନେ ବସିଛ ମୌନେ? ନ କହିଲେ ମୁଁ ଜାଣିବି କିପରି? ମତେ ଖୋଲି କରି କୁହ ଜାନକୀ, ଜାନକୀ, ଜାନକୀ। ଅଭିମାନ କିମ୍ପା ସହି ଗୋ ବସିଛ ମୌନ ଶରଦ ଚନ୍ଦ୍ରର ବାଣୀ ମୋରା ଗୋ ପ୍ରିୟ ସହି, ଶୀଘ୍ର କୁହ ମୋତେ ତୁହି।
ରଘୁନନ୍ଦନ। ମୋର ଦଇନି ଘେନ ରଘୁନନ୍ଦନ। ବନ ବୁଲି ଯିବାକୁ, ବନ ବୁଲି ଯିବାକୁ ବଳିଛି ମୋ ମନ ହେ, ମୋ ଜୀବନ।
ଜାନକୀ, ଏଇଥିପାଇଁ ତମର ମନ ଊଣା ହୋଇଥିଲା ଜାନକୀ। ତେବେ ଠିକ ଅଛି, ନିଶ୍ଚୟ ଯିବ, ନିଶ୍ଚୟ ବନ ବୁଲି ଆସିବ। ମନର ମାନସ ପୂରଣ ହେବ ରେ ରାମ ବର, ଋଷି ମଠ ଦେଖି ଫେରିବ ରହି 4 ଦିନ। ମାତାଙ୍କର ପାଦର
I, A I, A କାଲୁଣି I.
କିଏ ଡାକୁଛ ରେ ନାଟିଆ?
ଆଲେ I kilo?
ଏ କାନକୁ ଆଉ ଶୁଭୁ ନାହିଁ।
ଆଇଲୋ।
ଏ ଆଖିକି ଆଉ ଦୁରୁଷ ହଉନାହିଁ ରେ।
କଣ କହୁଛୁ ମୋ I?
ଯାହା କହୁଛ ଟିକେ ଜୋର ପାଟିରେ କହ।
ହଁ। I, ଏଇଠି ନମସ୍କାର ହଉଛି।
ଓ। ବୁଢାଟିଏ ହେଇଯା ରେ ବା, ବୁଢାଟିଏ ହେଇଯା।
ହ୍ୟାଲୋ I, ତୋର କେତେ ଦିନ ହେଲା ଦେଖା ନଥିଲା, କୁଆଡେ ଯାଇଥିଲୁ, କୁଆଡେ ଆସିଲୁ?
ଓ। ଆରେ ନାଦିଆ।
ଓ।
ଆଉ ଏ ଦେହ ପା ଭଲ ଲାଗୁନି।
ଆଉ?
ଜାଣିଲୁ କି ରେ ନାଦିଆ?
ହଁ।
ଆଜି ପରା ରାମଚନ୍ଦ୍ର ଅଭିଷେକ ହଉଛନ୍ତି।
ହଁ। ହଁ। କଣ କହୁଛୁ?
କେତେ ଭୋଜି ଭାତ ହେଇଥିବ।
ହ୍ୟାଲୋ I.
କେତେ ଲାଇଟ ଧପ ଧପ ଜଳୁଥିବ, ମନ ଆନନ୍ଦରେ ଯୋଡ଼ିଏ ଗାଇ ଏଇ ପଟେ ଫେରିବି ରେ ବା।
ହଁ। ହଁ।
ଏଇ ପଟେ ଫେରିବି।
ଏ I, ଆଲୋ ତୁ ତ ଚାଲୁ ଆଖିକି ଦିଶୁନି, କାନକୁ ଶୁଭୁନି, ତୁ ତ ଜବର କନ କନ ହଉଛୁ ଲୋ ପାରା ଖାଇ ବୁଢୀ।
ଓ। କଣଟେ?
ଆଲୋ ଜବର କନ କନ ହଉଛୁ ତୁ ପାରା ଖାଇ ବୁଢୀ।
ଏ ବାଡି ଖାର ପନା।
I,
ବାଡି ଖାର ପନା।
ଏ ପାରା ଖାଇ।
ଖାର ପନା ଏ ଖାର ପନା ଏ ଟୋକା ବାଡି।
I.
ବାଡି ଖାର ପନା ଦିଏ।
ହ୍ୟାଲୋ I.
ଗାଈ କାଟିକି ନା ଦେଇଛନ୍ତି।
ଏ I.
ଠିଆରେ ଚୋବେଇ ଦେବି ଯେ।
I.
ନାତିଆରେ।
ଓ।
ଏଇଠି ଦେଖେ।
କଣ ଦେଖିଲ?
ମୋ ସଇଆଣି କେମିତି ହସୁଛି।
ଆଲୋ I.
ବୋପା।
ଆଲୋ I.
ଆଗରେ ଦାନ୍ତ ନାହିଁ, କିନ୍ତୁ ହସୁଛି ଅନା।
ଆଲୋ ତୋତେ ସେ ଦେଖି ନଥିଲେ।
ସୟାଣୀ।
ହଁ।
ତତେ ଯେତିକି ବୟସ ତ ମତେ ସେତିକି ବୟସ।
ଆଲୋ ତୁ ପରା I କରୋନାରେ ମରି ଯାଇଥିଲୁ।
ତାହେଲେ କହୁଛି ଶୁଣି।
କଣଟେ?
ଆରେ ପାରା ଗାଈ ପେରା ଖାଇ ଡାକିବ ନାହିଁ ରେ ପାରା ଖାଇ ପେରା। ଯେ ଦେଖିବ ପାରା ଖାଇ ଠିଆରେ ଦେବି ଚୋବାଇ, ଠିଆରେ ଦେବି ଚୋବାଇ। ନାତିଆରେ, ଆଉ ସେ ବଳ ବୟସ ଅଛି କି ରେ ନାତିଆ? ଆଉ ସେ ବଳ ବୟସ ନାହିଁ। ଆଉ ହେଲା ମୋ ବୃଦ୍ଧ ବୟସ, ଗଲା ମୋ ବଳ ବୟସ, ଗଲା ମୋ ବଳ ବୟସ। ତୁମ ଡାକ ଶୁଣି ମତେ ଲାଗେ ଛାନିଆରେ ପାରା ଖାଇ ପେରା। ନାତିଆରେ, ମୋ କଥା ବୁଝି ଖରାପ ଭାବିଲ କି? ନିଜର ତ ହେଲା ନାହିଁ, ଧରମରେ ତ I ହେବି। ଏଇଠି ମତେ ପାରା ଖାଇ ବୋଲି ଡାକିବନି।
ନାଇଁ, ବୁଢୀ ବୋଲି ଡାକିବି।
ଏ ନାତିଆରେ, ହଁ ହଉ, ଯାହା ଡାକୁଛୁ ଡାକେ, ମୁଁ ଟିକେ ସୀତୟା ସାଙ୍ଗରେ ଦେଖା କରି ଏଇ ପଟେ ଫେରିବି। ଆରେ ପାରା ଖାଇ ବୋଲି ମତେ ଡାକିବ ନାହିଁ ରେ ପାରା ଖାଇ ପେରା।
କି ହାଲିଆ ହେଲା ଲୋ ବୋପା ମା। ରାଜବାଟି ପଚାରି ପଚାରି ରାଜବାଟିରେ ଆସି ପହଞ୍ଚିଲା। ହଉ, ରାଜବାଟିରେ ତ ସମସ୍ତିଙ୍କି ଦେଖୁଛି। ହେଲେ କାଇଁ ମୋ ଜାନକୀ ତ ଦେଖୁନାହିଁ। ହଉ, ପଦିଏ ଡାକି। ଜାନକୀ କିଲୋ, ଏ ବୈଦେହୀ। ରାମ ନାରୀ ଲୋ, ଏ ସୀତୟା। ମଲା ମଲା, ଚୁଲିରେ ଗଲା ନା ପୋଡ଼ା ହେଲା ବା? ଆଲୋ ଏ ଜାନକୀ, ଆଲୋ ବା, ସେଥିପାଇଁ କଥାରେ ଅଛି ନା, ତଳ ମହଲା ମେଲା ନା ଉପର ମହଲା ମେଲା, ମୋ ସୀତା କେଉଁ ଆଡ଼େ ଗଲା? ଜାନକୀ, ଏ ଜାନକୀ।
ଏ ଆଇ।
ଯାଏ ଦେଖେ, କାଳେ ତୃତୀୟ ମହଲାରେ ଥିବ। ଜାନକୀ! ଜାନକୀ, ତୁ ଏଇଠି ବସିଛୁ? ମୁଁ ତୋତେ ସାରା ରାଜବାଟିଟା ଖୋଜି ଆସିଲିଣି। ଜାନକୀ।
ଆପଣଙ୍କର ଏଠାରେ କି କାର୍ଯ୍ୟ ଅଛି? ଚଞ୍ଚଳ ପ୍ରକାଶ କରି ଏ ସ୍ଥାନରୁ ଚାଲିଯାଅ ଆଈ।
ଜାନକୀ।
ଆଈ।
ଆଇଲୁ ମା, ଆଇଲୁ ମୋ ପାଖକୁ ଟିକେ ଆ। ଜାନକୀ ଲୋ, ତୁ ପରା ମୋ ଧନ। ଆଲୋ, ତୁ ପରା ମୋ ଗଳାର ରତନ। ଜାନକୀ, ତୁ ଏମିତି କଟୁ ବାକ୍ୟ କହିପାରୁଛୁ ନାତୁଣୀ ବୋହୂ? ହଁ, କାହିଁକି ବା ନ କହିବୁ? ହାଲୋ, ମୁଁ ତୋର କିଏ? ମୁଁ ପରା ସାଧାରଣ ଗୋଟେ ପୋଇଲିଟେ। ଜାନକୀ, ଆଲୋ ମା, ମୁଁ ଆସିଲା ବାଟରେ ଏଇ ସାଇ ରାଣ୍ଡେ ମାନେ, ଏଇ ଭାଇ ଖାଇଏ ମାନେ ତୋ ନାଁରେ ଗୋଟେ କଥା ଟୁପୁରୁ ଟାପରେ ହଉଥିଲେ। ସେ କଥା କଣ ସତ ମା?
ସେମାନେ କେଉଁ କଥା କହୁଥିଲେ?
ସେ କଥା ପଚାରିଲେ ତୁ କଣ ମତେ ସତ କହିବୁ?
ହଁ ଆଈ, ଆପଣ ଯାହା ପଚାରିବେ ମୁଁ ସତ କହିବି ଆଈ।
ଜାନକୀ।
ଆଈ।
ଆଲୋ, ମୁଁ ଜାଣେ, ମନ ପୋଡ଼ିଗଲେ, ବନ ପୋଡ଼ିଗଲେ ସଭିଏଁ ଜାଣନ୍ତି, ହେଲେ ମନ ପୋଡ଼ିଗଲେ ଜାଣିବ କିଏ? ଜାନକୀ, ତୁ କାହିଁକି ମତେ ସତ କଥା କହିବୁ? ଏ ଲୋକମାନେ ଯାହା କହୁଛନ୍ତି, ତୁ ମତେ ସତ କହିବୁ?
ହଁ ଆଈ, ଆପଣ ଯାହା ପଚାରିବେ ମୁଁ ସତ କହିବି ଆଈ।
ତାହେଲେ ତିନି ତିନିବାର ତ୍ରିବାର ସତ୍ୟ କରି କହ।
ଆଈ, ମୁଁ ଆପଣଙ୍କୁ ତ୍ରି ତ୍ରିବାର ତ୍ରିବାର ସତ୍ୟ କରୁଛି ଆଈ। ଆପଣ ଯାହା ପଚାରିବେ ମୁଁ ସବୁ ସତ୍ୟ କହିବି ଆଈ।
ମୁଁ ଜାଣେ, ମୋ ଜାନକୀ ପରି କେହି ନାହାନ୍ତି।
ଆଈ।
ଆଇଲୁ ମା, ଆଇଲୁ, ମୋ ପାଖକୁ ଟିକେ ଆ। ଏଇଠି ତୋତେ ତ ମନ୍ଥରା ଆଈର ରାଣ। ଏ କଥା କିନ୍ତୁ ରାମିଆକୁ କହିବୁନି। ତାହେଲେ କହିବି, ଶୁଣିବୁ ନା ଶୁଣିବୁ?
ହଁ ଆଈ।
ତାହେଲେ ଶୁଣି, ଏ ଅଯୋଧ୍ୟାପୁରୀର ଲୋକମାନେ ତତେ କଣ କହୁଛନ୍ତି, ଏଇ ରାଜବାଟୀର ଲୋକମାନେ ତତେ କଣ କହୁଛନ୍ତି, ଶୁଣି ତାହେଲେ।
ଆଈ।
ଆଉ ଶୁଣ, ଶୁଣ ରାମ ନାରୀ ଲୋ, ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ହୁଏ ନୀତିକାରୀ, ଶୁଣ। ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ହୁଏ ନୀତିକାରୀ, ଶୁଣ। ଆରେ ତୋତେ ଯେତେବେଳେ ନେଲା ଲୋ କସାଇ, ଆରେ ତୋତେ ଯେତେବେଳେ ନେଲା ଲୋ କସାଇ, ଆରେ ଦେଖିଛୁ କି ରୂପ ତାରି, ଶୁଣ ଶୁଣ ରାମ। ଆରେ 10 ଗୋଟି ମୁଣ୍ଡ 20ଟି ହାତ, ଆରେ 10 ଗୋଟି ମୁଣ୍ଡ 20ଟି ହାତ, ଆରେ କେଡ଼େ ଗରବ ତାହାରି, ଶୁଣ ଶୁଣ ରାମ ନାରୀ। ଆଲୋ ଏ ଜାନକୀ, କେତେ ଛଳ ଛଳ ତୋ ଲୁହ ବାହାରି ପଡୁଛି। ଏଇ ବାଳିକା ପାଟିଟାରେ କାହିଁକି କେଜାଣି ହେଡ଼େ ମନ୍ଦ କଥାଟିଏ ବାହାରିଲା। ଜାନକୀ ଲୋ, ଆଇଲୁ ମା ଆଇଲୁ। ତୁ ମତେ ତିନି ତିନି ବାର ତ୍ରିବାର ସତ୍ୟ କରି କହିଛୁ, ଏଇ ମନ୍ଥରା ଆଈର ମୁଣ୍ଡ ଛୁଇଁ କହିଛୁ। ଆଉ ଗୋଟେ କଥା କହିବି, ରଖିବୁ ନାତୁଣୀ ବୋହୂ? ଆଲୋ ରଖିବୁ ତ? ଆଲୋ ରଖିବୁ ନା ନାଇଁ? ରଖିବୁ? ତାହେଲେ କହୁଛି ଶୁଣେ। ଆଲୋ ଚିତ୍ରପଟ କରି ଦିଅନ୍ତୁ ଦେଖାଇ, ଆଲୋ ଚିତ୍ରପଟ କରି ଦିଅନ୍ତୁ ଦେଖାଇ, ଆଲୋ ଦିଅନ୍ତି ତାକୁ ଚୋବାଇ, ଶୁଣ ଶୁଣ ରାମ।
ଆଈ।
ନେଲୁ ନେଲୁ, ଏଇ ଖଡ଼ି ଖଣ୍ଡିକ ନେ। ଧ ଲୋ ନାତୁଣୀ ବୋହୂ, ଖଡ଼ି ଖଣ୍ଡିକ ଧ। ସେ ରାବଣର ଚିତ୍ରଟା ଟିକେ ଅଙ୍କନ କରିଦେ। ଆଉ ସେ ବାଳିକାଟାକୁ ଦେଖିଲେ, ଆଉ ସେ ବାଳିକାଟାକୁ ଦେଖିଲେ ଗୋଟିଏ ଠିଆରେ ଜଗେଇ ଦେବି। କେଡ଼େ ବଡ଼ ସାହସ, ଏଡ଼େ ସୁନ୍ଦରିଆ ନାତୁଣୀ ବୋହୂକୁ ନେଇକି ମୋର କଣ ନ କରିଥିବ। ଅଙ୍କନ କରିଦେ ଲୋ ମା, ଅଙ୍କନ କରି।
ଯାହା ପଚାରିଲ ଶୁଣ ଆଈ ଗୋ ମୋହର।
ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। ସେ ଚିତ୍ର ଦେଖିଲେ ଡରିଯିବ ବଳି। ସେ ଚିତ୍ର ଦେଖିଲେ ଡରିଯିବ ବଳି। ଭୟ ଛାଡ଼ି ଚାଲିଯିବ ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି। 10ଟି ମୁଣ୍ଡ ଲୋ, 20ଟି ହାତ। 10ଟି ମୁଣ୍ଡ ଲୋ, 20ଟି ହାତ। ଜଣେ ଯାଇ ଦେଖିଥିଲେ ତାର। ମନ୍ଥରା ଲୋ, ମନ୍ଥରା ଲୋ, ଚିତ୍ର ଦେଖିବୁ ତୁହି। କପଟ କରିନା ମୋତି ଲୋ ସେ ନେଲା। କପଟ କରିନା ମୋତି ଲୋ ସେ ନେଲା। ଅଶୋକ ବନେ ନେଇ ରଖିଲା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। ତେବେ ଆସନ୍ତୁ ଆଈ, ମୁଁ ତୁମକୁ ସେ ରାବଣର ଚିତ୍ର ଅଙ୍କନ କରି ଦେଖାଇଦେବି ଆଈ।
ହଁ ଲୋ ମା, ମତେ ଗୋଟି ଗୋଟି କରି ଦେଖେଇ ଦେ, ବଡ଼ ବଡ଼ କରି ଦେଖେଇ ଦେ। ଆଉ ସେ ବାଡ଼ିଖିଆଟାକୁ ଦେଖିଲେ ମୁଁ ଠିଆରେ ଠିଆରେ ଚୋବେଇ ଦେବି। ଆଗି ଦେ ଲୋ ବା।
ପାପୀ ଲଙ୍କା ସେଇ ଦଶ ମୁଣ୍ଡ କାଟଇଲ।
କଣ ଶୋଇ ପଡ଼ିଛି ଯେ? ଜାନକୀ, ଜାନକୀ, ଆଲେ ଏଇ ଜାନକୀ, ଜାନକୀ। ଦେଖିଲ ତ ବାଡ଼ି ଖିଏ। ଏଇ ମନ୍ଥରା ଏଇ ପେଟରେ କେତେ ବୁଦ୍ଧି। ସେଟା ସେଇ ଘଇତା କରିବ ନା ଭଲ ଭଲିଆ ଦେଖିକି ମହତ ସାରିବ? ଆଲୋ ଏ ସୀତା, ତୁ ମତେ ଦିନେ କହିଥିଲୁ ପୋଇ ବୋଲି ନା? ଏଇ ରାଜବାଟିରେ ମତେ ରଖେଇ ଦେଇନଥିଲୁ। ଆଜି ରାମଚନ୍ଦ୍ରଙ୍କୁ ଡକାଇ ମୁଁ ତୋତେ ବନସ୍ତକୁ ପଠେଇବାଟା ସାରା। ମୋ ନାଁଟା ପରା ମନ୍ଥରା। ମନ୍ଥି, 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 ମୁଁ ମନ୍ଥରା। ଏ କଥା ଟିକେ ରାମଚନ୍ଦ୍ରଙ୍କୁ ଜଣେଇଛି, ଏ କଥା ଟିକେ ରାମଚନ୍ଦ୍ରଙ୍କୁ ଜଣେଇ। ରାମଚନ୍ଦ୍ର ରେ, ଏ ରାମିଆ, ଦୌଡ଼ି ଦୌଡ଼ିଆ ତୋ ଭାରିଜା ଗୁଣକୁ ଦେଖିବୁ ଆଉ ଆରାମ ଦେଖିବୁ। ତୋ ଭାରିଜା ଶୋଇଛି କଣ ପାଇଁ ରେ? ଆରାମ।
ଆଇ, ପ୍ରଜାମାନେ କଣ କହୁଛନ୍ତି ମତେ ଖୋଲି କରି କୁହ ଆଇ।
ଆରେ ରାମିଆ, ଆରେ କୁମ୍ଭୀର ପରେ ଆସି ମଝି ନଈରେ କଲାଣି। ଆରେ ଘର ବୁଢୀ ପାଣି ଆଣ୍ଠି ହେଲା।
ତୁମେ କଣ କହୁଛ ମୁଁ କିଛି ବୁଝିପାରୁନାହିଁ। ଯାହା କହିବ ଖୋଲି କରି କୁହ।
ଆରେ ରାମିଆ, ରାମିଆ ରେ, ଆରେ ତୁ ଯାହାକୁ ଗଳାର ରତନ କରି ଧରି ବସିଛୁ, ସିଏ ପରା ତୋ ବେକରେ ନାଗ ସାପ ହୋଇ ଝୁଲୁଛି।
ଆଇ।
ରାମିଆ।
କଣ କରିଛି ସେ? ମତେ ଖୋଲି କରି କୁହ ଆଇ।
ରାମିଆ, କଣ କହିବି ରେ ବା? ଆରେ ପଚାରେ ରାଜବାଟିକୁ, ଆରେ ପଚାରେ ଅଯୋଧ୍ୟାପୁରୀକୁ, ସୀତା ଆଉ ସତୀ ହେଇନାହିଁ, ସୀତା ଆଉ ସତୀ ହେଇନାହିଁ।
ତୁମେ କଣ କହୁଛ ଆଇ?
ଲୋକମାନେ କଣ କହୁଛନ୍ତି ଶୁଣିବୁ? ଆରେ ଶୁଣିବୁ?
କଣ ଆଇ?
ଶୁଣିବୁ ତ?
କୁହ ଆଇ।
ଧୈର୍ଯ୍ୟ ଧରି ରହିପାରିବୁ ତ ତୁ?
କୁହ ଆଇ, ମୁଁ ଶୁଣିବାକୁ ପ୍ରସ୍ତୁତ ଅଛି।
ଆରେ କହୁ ପରା ତୋ ସୀତା ସତୀ, କେ ଜାଣେ ପଛରେ ଫିରତି। ଆରେ କହୁ ପରା ତୋ ସୀତା ସତୀ, କେ ଜାଣେ ପଛରେ। ଆରେ ମୌନ ମୁହିର କେ ଜାଣିବ ଗୁଣ, ଆରେ ମୌନ ମୁହିର କେ ଜାଣିବ ଗୁଣ, ପଚାରି ପରିଜା ଚାକି ଶୋଇଛି
ସୀତା ଏପରି ହୋଇପାରିବ ନାହିଁ। ମୁଁ ସୀତାକୁ ଚିହ୍ନିଛି, ସେ ଦନ୍ତାରୀ କେବେ ହୋଇପାରିବ ନାହିଁ।
ହରେ ରାବିଆ।
ଆଇ।
କାହିଁକି ମୋ କଥାକୁ ତୁ ବିଶ୍ୱାସ ଯିବୁ? ଆରେ ମୁଁ ପରା ସାଧାରଣ ଗୋଟେ ପୋଇଲିଟେ।
ତୁମେ ଏମିତି କାହିଁ ଭାବୁଛ ଆଇ?
ଆରେ ରାମିଆ।
ଆଇ।
ଆ, ମୋ ପାଖକୁ ଟିକେ ଆ। ଆରେ ବାଣର ବି କାନ ଅଛି। ତୁ ପରା ମୋ ଧନ, ଆରେ ତୁ ପରା ମୋ ଗଳାର ରତନ। ରାବିଆ, କେତେ ଯୁଗରୁ, ଆରେ କେତେ ଯୁଗରୁ ବଡ ବଡୁଆ କହି ଯାଇଛନ୍ତି ନା, ଯାହା ନ ଦେଖିବୁ ବେନି ନୟନେ, ନା ପରତେ ନ ଯିବୁ ଗୁରୁ ବଚନେ। ହଁ, ତୁ କାହିଁକି ବା ଏ ମନ୍ଥରା ଏଇ କଥାକୁ ବିଶ୍ୱାସ ଯିବୁ?
ମୋର ତୁମ ଉପରେ ବିଶ୍ୱାସ ଅଛି, ହେଲେ ମୋ ସୀତା ଏପରି କିଛି ଭୁଲ କରିଥିବ ମୋର ବିଶ୍ୱାସ ହେଉନାହିଁ।
ତେବେ ତାହେଲେ ନିଜ ଆଖିରେ ଦେଖିଲେ ତୁ ବିଶ୍ୱାସ ଯିବୁ ନା?
ହଁ ଆଈ, ଆଖିରେ ଦେଖିଲେ ନିଶ୍ଚୟ ବିଶ୍ୱାସ କରିବି।
ତାହେଲେ ଦେଖେ, ଏଇ ମନ୍ଥରା ଆଇ ତତେ କଣ ଦେଖଉଛି? ଆରେ ସତ ଦେଖଉଛି ନା ମିଛ ଦେଖଉଛି? ତାହେଲେ ଦେଖେ, ଏ ରାମ ଦେଖରେ, ମୋ ଧନ ଦେଖରେ, ଆରେ ଟେକି ବାସ କାନିରେ ରାମ। ପରା ସୀତା ସତୀ ଭବନ ଚୋରା ପୀରତି, ଭବନ ଚୋରା ପୀରତି। ସେ ତ ଜାତି ଶୋଇଛି ରାବଣପୁରେ ରାମ। ଆଉ ରାବଣର ସ୍ୱର୍ଣ୍ଣପୁର କାରୁଚି ମନ ଝିଅର, କାରୁଚି ମନ। ଆଉ ପୋଡ଼ିଯାଉ କପଡ଼ା ଗରମରେ ରାମ ଦେଖରେ। ଆରେ ଏତିକି ନୁହଁ, ଏ ଲୋକମାନଙ୍କର ଟାହି ଟାପରା ଶୁଣିଲେ ତୁ ଝଝ ଧରି ରହିପାରିବୁନି ରେ। ଆ, ମୋ ପାଖକୁ ଟିକେ ଆରେ ରାବିଆ। ଆଉ କଣ କହୁଛନ୍ତି ଲୋକମାନେ ଜାଣିଛୁ?
କଣ କହୁଛନ୍ତି ଆଈ?
ଧରି ରହିପାରିବୁ ତୁ?
ଆଈ, ମତେ ଆଉ କଣ ପ୍ରଜାମାନେ କହୁଛନ୍ତି, ଖୋଲି କରି କୁହ।
ଆରେ ପରି ଭାରି ଯା ମୁଖ, ଆରେ ଚାହୁ ତ ଜୀବନ ଧିକ, ଚାହୁ ତ ଜୀବନ। ଆରେ ପରି ଭାରି ଯା ମୁଖ, ଚାହୁ ତ ଜୀବନ ଧିକ, ଚାହୁ ତ ଜୀବନ ଧିକ।
ପୁରୁଷରେ ରାମ ଦେଖରେ। ନାଇଁ ରେ ରାମିଆ।
ସବୁ କଥା ମୁଁ ଆଉ ଶୁଣିପାରିବି ନାହିଁ।
ସେତିକି ନୁହଁ, ଏ ଲୋକମାନେ କଣ କହୁଛନ୍ତି ଜାଣିଛୁ? ଏଇ ପ୍ରଜାମାନେ କଣ କହୁଛନ୍ତି ଶୁଣିଛୁ? କଣ କହୁଛନ୍ତି ଜାଣିଛୁ? ତୋ ସୀତା ଓ ସତୀ ହେଇନାହିଁ, ତୋ ସୀତା ଗୋଟେ କଳଙ୍କିନୀଟା, ତୋ ସୀତା ଗୋଟେ ବେଚାରୁଣୀଟା, ତୋ ସୀତା ଗୋଟେ ପାପିଷ୍ଠ ନାରୀ, ତୋ ସୂର୍ଯ୍ୟ ବଂଶରେ କଳଙ୍କ ଲଗେଇ ଦେଲା। କଣ କଲା ସିଏ?
ସବୁ ଦେଖି ସାରିଲା ପରେ, ସବୁ କଥା ଶୁଣି ସାରିଲା ପରେ
ରାମିଆ,
ଆଉ କଣ ବାକି ରହିଲା? ମୋ ସୀତା ଗୋଟେ କଳଙ୍କିନୀ।
ରାମିଆ।
ମୋ ସୀତା ଗୋଟେ କଳଙ୍କିନୀ। ସୀତାଙ୍କ ପାଶରେ ଦେଖି ରାବଣର ରୂପ, ବିଚାରିଲେ ହାଟରେ ନିତ୍ୟ ଅଛି ପାପ। ତେଜିବି ଜନକ ସୀତା କ୍ଷଣେ ନ ରଖିବି, ଜଗତ ମୁଖରେ ଅପମାନ ନ ଶୁଣିବି।
ଦେଖିଲ ତ ବାଡ଼ି କିଏ? ଏ ମନ୍ଥରା ପେଟରେ ପେଟେ ବୁଦ୍ଧି, କଥାରେ ନାହିଁ ନାଚିଲ ଛତୁ, ମେଘ ବରସିଲେ କେତେ ଫୁଟନ୍ତୁ। ଆଲୋ ଏ ସୀତା, ଦେଖିଲୁ ତ କହିବାର ପରିଣାମଟା? ଆଜି ରାମଚନ୍ଦ୍ରଙ୍କୁ ଡକାଇ ମୁଁ ତୋତେ କେମିତି ବନସ୍ତକୁ ପଠେଇଦେଲି। କଥାରେ ନାହିଁ ନା ନଈ ପଡ଼ିଥିବ ଯେତିକି ବେଳେ, ନା ବିଧାଏ ମାରିବ ସେତିକି ବେଳେ। ମୋ ନାଁଟା ପରା ମନ୍ଥରା। ମନ୍ଥି ମନ୍ଥି ମନ୍ଥି, ମୁଁ ମନ୍ଥରା। ସରି ନାହିଁ ରାମାୟଣ, ସରି ନାହିଁ ରାମାୟଣ, ନା ମରିନି ମନ୍ଥରା। ଏଠି ରାମ ନାମ ସାରରେ ବା, ଏଠି ରାମ ନାମ ସାର।
ଅଯୋଧ୍ୟା, ହସୁଛି ମନ୍ଥରା କାନ୍ଦେ ଅଯୋଧ୍ୟା, ହସୁଛି ମନ୍ଥରା କାନ୍ଦେ ଅଯୋଧ୍ୟା। ନିଦ୍ରା ତେଜି ସୀତୟା ଯେ ବହନ ଉଠିଲେ। ଯେତେ ସମୟ ଏଠାରେ ଶୋଇଲି ଭାବିଲେ ଯେ, ଶୋଇଲି ଭାବିଲେ। ଦେଖିଲେ ସେଠାରେ ଆଇ ମନ୍ଥରା ଯେ ନାହିଁ। ଅନ୍ତଃପୁରକୁ ବିଜୟ କଲେ ମହାମାଇ ଯେ, କଲେ ମହାମାଇ।
ମୁଁ ମୋର ପ୍ରାଣପ୍ରିୟ ଜାନକୀକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ମାତ୍ର ବଞ୍ଚି ପାରିବି ନାହିଁ। କାହିଁକି, କାହିଁକି ପ୍ରଜାମାନଙ୍କର ମୋ ସୀତା ନାମେ କୁତ୍ସିତ ଭର୍ତ୍ସନା? କାହିଁକି ପ୍ରଜାମାନଙ୍କର ରାମ ସୀତା ନାମେ ନିନ୍ଦା ଅପପ୍ରଚାର? ମୋ ଜାନକୀ, ମୋ ଜାନକୀ ପ୍ରଜାମାନଙ୍କର କଣ କ୍ଷତି କରିଥିଲା? ଏ ପ୍ରଜାମାନେ ସମସ୍ତେ କାହିଁକି ଦେଉଛନ୍ତି ନିନ୍ଦା?
କାହିଁକି ବା ନିନ୍ଦା ନ ଦେବେ ଆମକୁ? ଠିକ ଅଛି, ମୁଁ ଯେହେତୁ ପ୍ରଜାମାନଙ୍କର ଦୁଃଖ ସୁଖର ସାଥୀ, ପ୍ରଜାନୁ ଭକ୍ତ ବତ୍ସଳ ରାମ, ମୁଁ ଏ ପ୍ରଜାଙ୍କର କଥାକୁ ମାନିବା ପାଇଁ ମୁଁ ନିଶ୍ଚୟ ବାଧ୍ୟ ହେବି। ମୁଁ ନିଶ୍ଚୟ ବାଧ୍ୟ ହେବି। ଠିକ ଅଛି, କାଲି ପ୍ରତି ନିଶ୍ଚୟ ଜାନକୀକୁ ମୁହିଁ କରିବି ବର୍ଜନ। କାଲି ପ୍ରତି ଜାନକୀକୁ ନିଶ୍ଚୟ ମୁହିଁ କରିବି ବର୍ଜନ।
କାଳେ ଲକ୍ଷ୍ମଣ ଆସି ସେ ସ୍ଥାନେ ମିଳିଲେ, ଭକ୍ତି ଭରେ ଶ୍ରୀରାମଙ୍କ ପାଦେ ପ୍ରଣମିଲେ। କାରଣେ ଦିଶେ ପ୍ରଭୁ ବୀର ବଦନ, ଅସ୍ଥିର କି ପାଇଁ ମନେ କୁହ ରଘୁରାଣ।
କଣ ହେଇଛି ଭାଇ? ଏପରି ବିଷଣ୍ଣ ବଦନ କାହିଁକି ଭାଇ? କୁହନ୍ତୁ ଭାଇ।
ଲକ୍ଷ୍ମଣରେ,
ଏ ଦରବାରରେ ଆପଣଙ୍କୁ କିଏ ଅବମାନନା କରିଅଛି କି? ମତେ ଆଦେଶ ଦିଅନ୍ତୁ ଭାଇ, ତାର ସ୍କନ୍ଧରୁ ଶିର ଛେଦି ଆପଣଙ୍କ ଶ୍ରୀପାୟରେ ଉପହାର ଦେବି।
ଆରେ ଲକ୍ଷ୍ମଣ, ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ। କ୍ରୋଧ ଶାନ୍ତ କର ରେ ଲକ୍ଷ୍ମଣ, କ୍ରୋଧ ଶାନ୍ତ କର।
ହେଲେ ଏପରି ବିଷଣ୍ଣ ବଦନ କାହିଁକି ଭାଇ? ମତେ ଖୋଲି କରି କୁହନ୍ତୁ ଭାଇ, କଣ ହୋଇଛି ଆପଣଙ୍କର? ମତେ ଖୋଲି କରି କୁହନ୍ତୁ।
ଦନୁ ଜଙ୍କ ଦର୍ପ ହରି ଆହେ ପୀତ ବାସ, ପୁନର୍ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ।
ନାଚୁଛନ୍ତି, ହୃଦେ ତୁମ ନାମ ଧରି।
ଲକ୍ଷ୍ମଣ, ଲକ୍ଷ୍ମଣ ରେ।
ଭାଇ।
ଭାଇ ମୋର।
କୁହନ୍ତୁ ଭାଇ।
ପଚାରିଲୁ ଯେତେବେଳେ, ଶୁଣିବୁ ମୋର ଦୁଃଖର କାହାଣୀରେ ଲକ୍ଷ୍ମଣ।
କୁହନ୍ତୁ ଭାଇ।
ଶୁଣିଲେ ତୋର ଧୈର୍ଯ୍ୟ ରହିବ ରେ ଲକ୍ଷ୍ମଣ।
କଣ ହେଇଛି ଭାଇ?
ତେବେ ଶୁଣରେ ଲକ୍ଷ୍ମଣ।
କୁହନ୍ତୁ ଭାଇ।
ମୋର ଦୁଃଖର କାହାଣୀ।
ଭାଇ।
ଆରେ ସାନୁ, ଯା ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନୁ, ଛାଡ଼ି ଆସିବୁ ନିବିଡ଼ ଅରଣ୍ୟ ମଧ୍ୟରେ। ମୁଁ ତା ମୁଖ ଆଉ ଚାହିଁବି ନାହିଁ ରେ ଲକ୍ଷ୍ମଣ, ମୁଁ ତାର ମୁଖ ଆଉ ଚାହିଁବି ନାହିଁ।
ଭାଇ, ଆପଣଙ୍କ ଆଦେଶକୁ ଏ ଦାସାନୁଦାସ କେବେ ହେଲେ ଅବମାନନା କରିନାହିଁ ଭାଇ। ହେଲେ ବିଶ୍ୱ ବନ୍ଦନୀୟ ମାତାଙ୍କ ପ୍ରତି ଯେଉଁ ନିର୍ମମ କଠୋର ଆଦେଶ, ଏ ଆଦେଶ ମୁଁ ପାଳନ କରିପାରିବି ନାହିଁ ଭାଇ।
ଲକ୍ଷ୍ମଣ,
ଏ ଆଦେଶ ମୁଁ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, ଲକ୍ଷ୍ମଣ,
ଲକ୍ଷ୍ମଣ ବୋଲନ୍ତି ଆହେ ରଘୁପତି, ଏ କଥା କହ କି ପାଇଁ? ଯେଉଁ ସୀତା ଲାଗି ବନେ ଯାଇଥିଲ, ସେ କଥା କି ମନେ ନାହିଁ? ସହି କେତେ ବିପତ୍ତି ବନେ କାଟୁଥିଲ ଦିନ ରାତି, ସହି କେତେ ବିପତ୍ତି। ମାତା ଲାଗି ବାଳିକୁ ବଧିଲ, ସାଗରେ ବାନ୍ଧିଲ ସେତୁ। ସେହି ମାତା ଲାଗି ରାବଣ ବଧିଲ, ପୃଥିବୀ ମଙ୍ଗଳ ହେତୁ ହେ ଏବେ ଗଲା ପାସର। ବାଇ ହୋଇଲ କି ରଘୁବୀର, ଏବେ ଗଲା ପାସର। ମୋ ବଚନ ଆହେ ରଘୁରାଣ, ପାଳ ସୁଖେ ପ୍ରଜାଗଣ।
ଶ୍ରୀରାମଙ୍କ କୋପ ଦେଖି ଦୁଃଖେ ସୌମିତ୍ରୀ। ବୋଇଲେ ମାତାଙ୍କୁ ନିଶ୍ଚୟ ନେବି ରଘୁପତି। ଅରଣ୍ୟରେ ଛାଡ଼ି ମାତା ଚଞ୍ଚଳ ଆସିବି। ପଦ ଧୂଳି ଦିଅ ଶିରେ ଅନ୍ତଃପୁର ଯିବି। ଲକ୍ଷ୍ମଣ ବଚନ ଶୁଣି ଶ୍ରୀ ରଘୁନନ୍ଦନ। ପାଦ ଧୂଳି ତାର ଶିରେ ଦେଲେ ବାହାନା। ସରି ଲକ୍ଷ୍ମଣ, ପାଦ ଧୂଳି ଦେଉଅଛି ତୋର ଶିରରେ। ଅଶ୍ରୁପାତ ପରି କାଲି ପ୍ରତି ଜାନକୀକୁ ନେଇ ଛାଡ଼ି ଆସିବୁ ନିଘର ରାଜ୍ୟ। ଛାଡ଼ି ଆସିବୁ ନିଘର ରାଜ୍ୟ ମଧ୍ୟରେ।
ପାଖରେ ଯେମିତି ଛାଇ, ତୁମ ପାଖରେ ଅଛି ଏ ଭାଇ। ଖରା ପାଖରେ ଯେମିତି ଛାଇ, ତୁମ ପାଖରେ ଅଛି ଏ ଭାଇ। ଆସୁ ଯେତେ ଝଡ଼, ଭାଙ୍ଗିବନି ବାଡ଼, ତୁମ ସାଥେ ମୋର ସମ୍ପର୍କ ନିବିଡ଼। ସମୟ ସୁଅରେ ସବୁ, ସମୟ ସୁଅରେ ସବୁ ଯାଉ ଏ ସରି।
ତୁମେ ସ୍ୱର୍ଗରେ ଥାଇ ଦେଖୁଥାଅ ପିତା, ଆହା, ତୁମେ ସ୍ୱର୍ଗରେ ଥାଇ ଦେଖୁଥାଅ ପିତା, ତୁମ ସୂର୍ଯ୍ୟ ବଂଶ କୀର୍ତ୍ତି, ଆହା, ସୂର୍ଯ୍ୟ ବଂଶ କୀର୍ତ୍ତି।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣି।